ଲାଗୁଛି ମକା?
ବହୁତ ଭଲ ଲାଗୁଛି।
ବହୁତ ଭଲ।
ଆଜ୍ଞା।
ତମର ଆଉ କିଛି ଲାଗେ ରାଗ ଫାଗ ଦରକାର ନା କିଛି?
ଆରମ୍ଭ କରୁନୁ।
ରାଗ ଦରକାର ଟିକେ ରାଗକୁ କେହି ଆକ୍ସେପ୍ଟ କରୁନି ନା କିଛି?
ମୋର ଅଟୋମେଟିକ ପଳେଇ ଯାଏ ରାଗ, ମନା କଲେ ବି ପଳେଇଯିବ। ଯାତ୍ରା ହେଇଥାନ୍ତା ଯାହା, ବର୍ଷା ଆମେ ଯାତ୍ରା ଠିକ ଯାଉଥିଲେ, ତାପରେ ପଳେଇ ଆସିଲେ, ଯାତ୍ରା ହେଲାନି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନ ଟିଏ। ସାଙ୍ଗମାନେ, 2 ଦିନ ହେଲା ଦୋକାନ ବର୍ତ୍ତମାନ ଖୋଲି ନଥିଲା। କ'ଣ ପାଇଁ? ଯେମିତି ଆପଣମାନେ ଦେଖିଥିଲେ ଲାଷ୍ଟ ଭିଡ଼ିଓରେ ବର୍ଷା ବହୁତ ଜୋର ହେଇଥିଲା, ତ ବର୍ଷା ହେଲା, ସେଇ ଲାଗି ଦୋକାନ ବି ଖୋଲି ପାରିନଥିଲି। ଦେଖନ୍ତୁ, ଦୋକାନ ଖୋଲି ପାରିଲିନି, କେତିକି ଲସ୍, ପୁରା ମକା ଗୁଡ଼ା ମୋର ସବୁ ଶୁଖି ଯାଇଛି। ବହୁତ ମନ କଷ୍ଟ। 50-60ଟା ମକା ଶୁଖିଛି, ଏଟା ନୁହେଁ ଏପଟଟା। ହେଇନାହିଁ, ଆହୁରି 15 ମିନିଟ୍ ଲାଗିବ। ହଁ। ଲୋକ ଆସିବା ଆରମ୍ଭ ହେଇଗଲାଣି, କଷ୍ଟମର ଆସିଲେଣି, କିନ୍ତୁ ମାଲ ମୁଁ ରେଡି କରୁନାହିଁ। ମନ ଦୁଃଖ ଥାଏ ନା, ମକା ମୋର ଶୁଖି ଯାଇଛି। ଭାଇ ଆମର ପୁରା ଯେମିତି ସୁନା ଗହଣା ଛଡ଼ା ଏଇଟା ଏଠି ବସିକି ଖାଲି ସୁନା ଗହଣା ଖାଲି ପିନ୍ଧିକି ଖାଲି ଦୋକାନ ପାଖରେ ଆସିକି ପୁରା ଦେଖେଇ ମାନେ ଅଛି ବୋଲି ଆମକୁ ଦଉନି କିଛି, ଆମେ ଏଠି ପିନ୍ଧି ପକେଇ। ଭାଇ ଭାଇ।
ଭାଇର ହସଟା ବହୁତ ଭଲ।
ଭାଇ ଆଉ କିଛି କହୁନାହିଁ।
ନା ଭାଇ, ମନେ ମନେ ହସୁଛନ୍ତି।
ଭାଇ ପୁରା ଡାଇମଣ୍ଡ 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 ପୁରା। ଏଇଟା ଯେମିତି ସେଇ ଯେ ପୁରୁଣା ମାନେ ଏଇ ଜେଜେମା ହେରିକା ଅମଳିଆ ରଖିଥିଲ ବୋଧେ। ଜେଜେମା ଅମଳରେ ପୁରା ମୁଦି।
ହ୍ୱାଇଟ୍ ର କିନ୍ତୁ ଭଲ ଉଠୁଛୁ ଭ୍ୟୁ ଟା, ଏଇଟା ଭ୍ୟୁ ଅଛି। ଜୟ ଜଗନ୍ନାଥ। ଗାଇସ୍, ଭିଡ଼ ଦେଖନ୍ତୁ କେମିତି ହେଇଛି, ଭିଡ଼ ଦେଖନ୍ତୁ ଗାଇସ୍ କେମିତି ହେଇଛି। ଦେଖନ୍ତୁ ଭିଡ଼, ଭିଡ଼ ଏବେ ଚାଲି ଡିକେ ଭାଇ ଦୋକାନରେ। ଭାଇମାନେ କୁହନ୍ତୁ, ମୁଁ ବଙ୍ଗାଳରେ କହିବି ନା ହିନ୍ଦୀରେ କହିବି? ଆକ୍ଚୁଆଲି ବଙ୍ଗାଳୀ କହୁଛୁ, କେହି ବୁଝିପାରିବେ ଯଦି ବଙ୍ଗାଳୀ କେହି ଥିବେ। আর ডিকে ভাই দেখতে পাবে। ওই মুখ দেখা যাচ্ছে না ভাই, ভাই ମୁହଁ ଦେଖା। হ্যাঁ, ଭାଇ ହସ ତାର, ହସେ ତାର ଲକ୍ଷେ ଟଙ୍କା। ଭାଇ, କେମିତି ଲାଗୁଛି ମକା?
ବହୁତ ଭଲ ଲାଗୁଛି।
ବହୁତ ଭଲ।
ଆଜ୍ଞା।
ତମର ଆଉ କିଛି ଲାଗେ ରାଗ ଫାଗ ଦରକାର ନା କିଛି?
ଆରମ୍ଭ କରୁନୁ।
ରାଗ ଦରକାର ଟିକେ ରାଗକୁ କେହି ଆକ୍ସେପ୍ଟ କରୁନି ନା କିଛି?
ମୋର ଅଟୋମେଟିକ ପଳେଇ ଯାଏ ରାଗ, ମନା କଲେ ବି ପଳେଇଯିବ। ପାର୍ସଲ କରିଦେବେ। ବହୁତ ସ୍ପିଡ ଚାଲୁଛି।
ତା ଆଉ ମକା ମେଚେନେ ସେ ମତେ ଗାଳି ଦବ।
ହ୍ୱାଇଟ୍ ରଖୁଛି।
ହ୍ୱାଇଟ୍ ଏଠକୁ ଆସି ହ୍ୱାଇଟ୍ ବୋଲି ଏ ହ୍ୱାଇଟ୍ ତ ମକା ଦେଖାଯାଉଛି।
ଏଟା 60% ନା?
ହଁ। ଭାଇ, କ'ଣ ମକା ପାଖରେ ଏନ୍ଜୟ କରୁଛି କିଛି। ଇଆଡ଼େ ଗଲ ଟିକେ ଭାଇ। ଚେଞ୍ଜ ନାହିଁ, ଚେଞ୍ଜ ବାପୁ ପାଖକୁ ଯାଇଛନ୍ତି ଚେଞ୍ଜ ପାଇଁ। ଯୋଉମାନେ ଚେଞ୍ଜ ନାହାନ୍ତି, ବାପୁ ପାଖକୁ ଆସେ, ଚେଞ୍ଜ ନେଇଯିବେ ହେଲା।
ତମେ ତାହେଲେ କଥା ଦେଇକି ଆସିଲ। ଆଜ୍ଞା। ନହେଲେ ଆସିବନି ବୋଧେ।
ଠିକ ଅଛି। ଆଉ ଭାଇ, ଖାଇ ଚାଲିବ, ଖାଆନ୍ତୁ, କେମିତି ଲାଗୁଛି କହିବେ ହେଲା।
ଗୋଟେ।
ତମେ କୋଉଠି ଆସିଛ ଭାଇ? ବାଲେଶ୍ୱର। ତମେ ସବୁ ବାଲେଶ୍ୱର। ଡିକେ ଭାଇ, ଆପଣ କୋଉଠି?
ମୁଁ ଆଫଗାନିସ୍ତାନ।
ଆଫଗାନିସ୍ତାନ। ଡିକେ ଭାଇର ଭିଡ଼ ତ ଏବେ ଚାଲିଛି ସେମିତି। ଆଉ ଟିକେ ଭାଇ, ମାଲ କେତେବେଳେ ସରିବ?
9ଟା।
9ଟା। 9ଟା ବେଳେ ଡିକେ ଭାଇ ଫାଙ୍କା ପୁରା। କେମିତି ସେ କେମିତି ଘରକୁ ଯିବେ ଡିକେ ଭାଇ? କିନ୍ତୁ ଘରକୁ ସେ ଯାଏ ରାତି 12ଟା 12:30 ପରେ। କ'ଣ କରନ୍ତି ଡିକେ ଭାଇ? 9ଟା ବେଳେ ବନ୍ଦ କଲା ବେଳେ କ'ଣ କରନ୍ତି? ହିସାବ ଫିସାବ ନା କ'ଣ?
ବହୁତ କିଛି ଅଛି।
ଭିଡ଼ିଓ ଏଡିଟିଂ କରନ୍ତି। ଆଉ ମଞ୍ଚୁରିଆନ ଦୋକାନରେ ଭିଡ଼ ଲାଗିଛି।
ପାଖକୁ ଆଣିବୁ ଏଇଟା।
ପାଖକୁ ଆଣିବିନି।
ପାଖକୁ ଆଣିଲେ ଭଲ ଲାଗିବ ବେଶୀ। ହଁ, ହଉ। ସାର୍, ଦିଟା ନା ଗୋଟେ ଦିଏ? ଖାଇବେ ନା ପାର୍ସଲ? ଲଙ୍କା ଦେବି ନା? ଲଙ୍କା ପାଖକୁ ଆସିବନି।
ଟିକେ ଭାଇ। ତମର ତ ଲଙ୍କା ପୁରା ଏକ ନମ୍ବର ଲଙ୍କା, ଆଉ ଯାହା ଲାଗିବ ମାନେ କାନ୍ଦିବ ସେ।
ପୁରା ୟୁଟ୍ୟୁବର ଭଳିଆ କହିଲୁନି ନା? ପୁରା ପାଖକୁ ନେଇ ଆସିବି କେତେବେଳେ, ଏକାଥରେ ଦେମି ନା ମୁହଁକୁ ଛାଟିଆ ସେଇଭଳିଆ ଟିକେ ମୁହଁ। ଭାଇ, ତମର ଲଙ୍କା ଦେବି ନା?
ଲଙ୍କା ଦିଅନ୍ତୁ ବେଶୀ ହେଲା। ଯୋଉମାନଙ୍କୁ ରାଗ ଲାଗିବ, ମୋ ଦୋକାନକୁ ପଠେଇବ, ମିଠା ଅଛି ଜାଣିଛ ଟିକେ ଭାଇ।
ଖାଇବା ନା ପାର୍ସଲ?
ଗରମ କେମିତି ହେଇଛି ଟିକେ ଭାଇ? ଆଜି ଥଣ୍ଡା ଥଣ୍ଡା ଲାଗୁଛି ନା ପାଗ ପାଇଁ?
ଚେହେରାକୁ ଦେଖିକି ଜାଣିପାରୁଥିବ। ଝାଳ ବୋହିଗଲାଣି ବା।
ଭାଇ ନିଅନ୍ତୁ ଭାଇ, ସେଇ ଗୀତ ଶୁଣିଲି ବସିକି।
ସାର୍, ଖାଇବେ ନା ପାର୍ସଲ? ଗୋଟେ ନା? ଲଙ୍କା ଦେବି। ବୋଧେ ଯାଇକି ବୋଧେ ଦେଖିଛୁ ଭଲସେ ବୋଧେ କେମିତିକା ସେଇ ସର୍ଟ ଗୁଡ଼ା, ଦୋକାନ ଭିଡ଼ିଓ ଗୁଡ଼ା। ସେଟା ଦେଖିବୁ ଡେଲି ରାତିରେ ଗଲେ ଦେଖିଲେ ଟିକେ ଆଇଡ଼ିଆ ଆସିବ।
ଆୟା।